ତୁର୍କୀ ଓ ସିରିଆରେ ପ୍ରଳୟଙ୍କାରୀ ଭୂକମ୍ପକୁ 6 ଦିନ ବିତିଛି, ହେଲେ ତଥାପି ଉଦ୍ଧାର କାର୍ଯ୍ୟ ସରିନି। ମାଟି ତଳେ ଆହୁରି ବହୁ ଲୋକେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସମୟ ଯେତେ ବଢ଼ୁଛି, ସେମାନଙ୍କର ବଞ୍ଚିବାର ଆଶା ସରି ସରି ଆସୁଛି। ତେଣୁ ଜୋରଦାର କରାଯାଇଛି ଉଦ୍ଧାର କାର୍ଯ୍ୟ। ବିଶ୍ୱର ବିଭିନ୍ନ ଦେଶରେ ବଛା ବଛା ରେସ୍କ୍ୟୁ ଟିମ୍ ଦିନ ଓ ରାତି 24 ଘଣ୍ଟା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତୁର୍କୀରେ 20,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସିରିଆରେ ପ୍ରାୟ 3000 ଲୋକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ରେସ୍କ୍ୟୁ ଟିମ୍ ସବୁ ଅଞ୍ଚଳରେ ପହଞ୍ଚି ନଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଅନୁମାନ କରାଯାଉଛି। 5 ଦିନ ପରେ ଆହୁରି ଜୀବନ ସତ୍ତା ସମ୍ଭାବନା କ୍ଷୀଣ ହେବା ସତ୍ତ୍ୱେ ମନୋବଳ ହରାଇ ନାହାନ୍ତି ଉଦ୍ଧାରକାରୀ ଦଳ। ସେପଟେ ତୁର୍କୀ ଓ ସିରିଆରେ ଥଇଥାନ ଓ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ ଓ ଆମେରିକା ସମେତ ଅନ୍ୟ ଦେଶ। ସେହିଭଳି ଅପରେସନ ଦୋସ୍ତ ଜରିଆରେ ଯଥାସମ୍ଭବ ମାନବିକ ସହାୟତା ଯୋଗାଇ ଦେଇ ଚର୍ଚ୍ଚାରେ ରହିଛି ଭାରତ। ତୁର୍କୀର ମହାବିପତ୍ତି ବେଳେ ସହଯୋଗର ହାତ ବଢ଼ାଇଛି ଭାରତ। ତୁର୍କୀକୁ ଦୁଇଟି C-17 globe master ବିମାନରେ 100 ଏନ୍ଡିଆର୍ଏଫ୍ ଯବାନ, ସ୍ୱତନ୍ତ୍ର ପ୍ରଶିକ୍ଷିତ dog squad, drilling machine, relief ସାମଗ୍ରୀ, ଔଷଧ ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଓ ଉପକରଣ ପଠାଯାଇଛି। ଅନ୍ୟପକ୍ଷରେ ଭାରତକୁ ବିପଦ ବେଳର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ଭାରତର ଅବସ୍ଥାପିତ ତୁର୍କୀ ରାଷ୍ଟ୍ରଦୂତ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।